ସରିଲା ରାଷ୍ଟ୍ରପତି ପାଇଁ ଭୋଟିଂ। ଭୋଟ ବାକ୍ସରେ ସିଲ୍। ଦ୍ରୌପଦୀ ଓ ଯଶୱନ୍ତଙ୍କ ଭାଗ୍ୟ। ମତଦାନ କଲେ 4000ରୁ ଅଧିକ ସାଂସଦ ଓ ବିଧାୟକ। ମୋଦିଙ୍କ ମତଦାନ। ଏପଟେ ନବୀନ କଲେ ଉତ୍ସାହିତ। କହିଲେ, ମାଟିର ଝିଅକୁ ଭୋଟ ଦେବା ସୌଭାଗ୍ୟର କଥା। ନବୀନଙ୍କ ଉଦ୍ୟମକୁ ପ୍ରଶଂସା। ନାମାଙ୍କନ କଲେ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଧନଖଡ଼। କଂଗ୍ରେସର କ୍ରସ୍ ଭୋଟିଂ। ଦଳୀୟ ନିର୍ଦ୍ଦେଶକୁ ମୋକିମଙ୍କ ଅମାନ୍ୟ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଦେଲେ ଭୋଟ। ମାଟି ନା ପାର୍ଟି କିଏ ବଡ଼? କଟକ ବାରବାଟୀ ବିଧାୟକ କହିଲେ ବିବେକ ଆଗ। ହାତ ଦଳରେ ହଲଚଲ, ହାଇକମାଣ୍ଡକୁ ଅବଗତ। ନବୀନଙ୍କ ନିବେଦନ ରଖିଥିବାରୁ ବିଜେଡିର ଧନ୍ୟବାଦ। ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେଙ୍କ କଡ଼ା ପଦକ୍ଷେପ। ଦଳରେ ବଡ଼ ଧରଣର ପରିବର୍ତ୍ତନ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଦଳରୁ ଅନେକ ବରିଷ୍ଠ ନେତାଙ୍କୁ କଲେ ପଦଚ୍ୟୁତ। ସେପଟେ ଆସନ୍ତା ବୁଧବାର ଅଯୋଗ୍ୟ ବିଧାୟକ ମାମଲାର ସୁପ୍ରିମ ଶୁଣାଣି। ସରୁନି ଶ୍ରୀଲଙ୍କା ସଙ୍କଟ। ପୁଣି ଏମର୍ଜେନ୍ସି ଜାରି କଲେ ରାଷ୍ଟ୍ରପତି ରାନିଲ। ପ୍ରେସିଡେଣ୍ଟ ଦୌଡ଼ରେ ଚାରି ପ୍ରାର୍ଥୀ। 20ରେ ନିର୍ବାଚନ ଘୋଷଣା ହେବ ନାମ। ସେପଟେ ସିଙ୍ଗାପୁରରେ ବେଶୀ ଦିନ ରହିପାରିବେ ନାହିଁ ଗୋଟାବାୟା। ସହାୟତା ନେଇ ଆସନ୍ତାକାଲି ନୂଆଦିଲ୍ଲୀରେ ବସିବ ସର୍ବଦଳୀୟ ବୈଠକ। ପୁଣି ଚିନ୍ତା ବଢ଼ାଇଲା ମଙ୍କିପକ୍ସ ଭାଇରସ। କେରଳ କନ୍ନୁରରେ ଦ୍ୱିତୀୟ ସଂକ୍ରମିତ ଚିହ୍ନଟ। ପରିୟାରାମ ମେଡିକାଲ କଲେଜରେ ଚିକିତ୍ସା। ସେପଟେ ସମସ୍ତ ଅନ୍ତର୍ଜାତୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ବନ୍ଦର ଓ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ। କରୋନା ସଙ୍କଟ ବେଳେ ଟିକା ସର୍ଟେଜ। ମାଗଣା ବୁଷ୍ଟର ଡୋଜ୍ ଅଭିଯାନରେ ବ୍ରେକ୍ ଲଗାଇବ କି ଭ୍ୟାକ୍ସିନ ଅଭାବ? 3 ଦିନରେ ରେକର୍ଡ 3 ଲକ୍ଷ ଡୋଜ୍ ଟିକାକରଣ। କୋଭିସିଲ୍ଡ ପାଇଁ ସର୍ବାଧିକ ଆଶାୟୀ। 2 ଦିନରେ ସରିଯିବ ଷ୍ଟକ୍। ଭ୍ୟାକ୍ସିନ ପାଇଁ କେନ୍ଦ୍ରକୁ ଚିଠି ଲେଖିଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ।